ଦେଖୁଥିବେ କୋଣାର୍କର ଯେଉଁ ଫେଷ୍ଟିଭାଲ ଚାଲିଛି, କୋଣାର୍କ ମହୋତ୍ସବ, କେତେ ଭିଡ଼ ଅଛି ଆଉ ପୁରା ସହରକୁ ସଜା ହେଇଛି ଚକାଚକ କରି। ବର୍ତ୍ତମାନ ଏଠି କିନ୍ତୁ ଟିକେଟ୍ ବ୍ୟବସ୍ଥା ହେଇଛି। ଆପଣ ଯଦି ଦେଖିବେ, ଗୋଟେ ଦିନ ପାଇଁ ପର୍ ହେଡ଼୍ ଆଜି ଦେଖି ଟିକେଟ୍ କରିବେ 100 ଟଙ୍କା, ଆଉ ଯଦି 5 ଡେ ପାଇଁ କରିବେ 400 ଟଙ୍କା। ଅନଲାଇନ୍ ଦେଲେ ଗୋଟିଏ ଦିଅନ୍ତୁ ଅନଲାଇନ୍।
ଆପଣ କେତେଟା ସାର୍? ଛଅଟା।
ମୋର ଗୋଟେ। ଦେଖନ୍ତୁ, 100 ଟଙ୍କା ଟିକେଟ୍ ଜଣକା ପାଇଁ 100 ଟଙ୍କା ଟିକେଟ୍ କାଟିଦେଲି। ଟିକେଟ୍ ମୋର ହେଇଗଲା ଫାଇନାଲି। ବର୍ତ୍ତମାନ ଏଣ୍ଟ୍ରି କରିବା। ଏଇଟା ଦେଖୁଛନ୍ତି, ପୁରା ଗେଟ୍ଟା ହେଇଛି କୋଣାର୍କ ଫେଷ୍ଟିଭାଲ 2022। ଏ ଗେଟ୍ ହେଇଛି, କିନ୍ତୁ ଏଣ୍ଟ୍ରି କରିବା ପାଇଁ ଯଦି ଟିକେଟ୍ କାଟୁଛନ୍ତି 100 ଟଙ୍କା କାଟିବେ, ଯଦି 5 ଦିନ ପାଇଁ ଟିକେଟ୍ କାଟୁଛନ୍ତି 400 ଟଙ୍କା। ପୁରା ଚିରି ଦେଲେ।
ହଁ।
ଆଚ୍ଛା। ଦେଖନ୍ତୁ କେତେ ସୁନ୍ଦର ହେଇଛି କୋଣାର୍କର ଯେଉଁ ଚକ୍ର, ଏଠି ଗୋଟେ ଆର୍ଟ କରାହେଇଛି। ଟୋଟାଲ ଏରିଆ କିପରି ସଜା ହେଇଛି, ଯେଉଁ କୋଣାର୍କ ମହୋତ୍ସବ ସେଇ ଅନୁସାରେ ଟୋଟାଲ ପୁରା ଦେଖୁଥିବେ କିପରି ସବୁ ସଜା ହେଇଛି।
ଆଜ୍ଞା।
ଦେଖନ୍ତୁ, ବହୁତ ସୁନ୍ଦର। ପୁରା କୋଣାର୍କ ଉତ୍ସବ ମୁଖର ମୁଖର, କାହିଁକିନା କୋଣାର୍କ ଫେଷ୍ଟିଭାଲ ତା ସହିତ International Sand Festival 2022। ଏ ସୁନ୍ଦର ଦେଖନ୍ତୁ, ଓଡ଼ିଶୀ ନୃତ୍ୟର ଏଇ ସୁନ୍ଦର କଳାଟି ପ୍ରସ୍ତୁତ କରାହେଇଛି। Way to food zone, food zone ବି ଅଛି ଗୋଟେ। ଯେଉଁ ବି ମହୋତ୍ସବ ହଉ, ଫୁଡ଼୍ ଜୋନ୍ ଆଗେ ରହିବ। ହେଲା ଓଡ଼ିଆମାନଙ୍କର ଗୋଟେ ଦୁର୍ବଳତା, ଯେଉଁଠୁ ଯେଉଁ ମେଳାକୁ ଯାଆନ୍ତୁ, ଯେଉଁ ମହୋତ୍ସବକୁ ଯାଆନ୍ତୁ, ଯେଉଁ ଫେଷ୍ଟିଭାଲକୁ ବି ଯାଆନ୍ତୁ, କିଛି ଖାଇବେ ତ ନିଶ୍ଚିତ। ସେଥିପାଇଁ ସବୁଆଡ଼େ ଫୁଡ଼୍ ଜୋନ୍ ବି ହୋଇଥାଏ। ଏଠି ବି ଏକ ସୁନ୍ଦର Konark Festival open air auditorium, Konark, India. First 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ତା ସହିତ ଆପଣ ତ ଦେଖିଥିବେ, ଜାଣିଛନ୍ତି, ସ୍ୟାଣ୍ଡ ଫେଷ୍ଟିଭାଲ ବି ଚାଲିଛି। International Sand Festival 1st December to 5th December 2022। Konark Festival ବି 5 ତାରିଖ ପର୍ଯ୍ୟନ୍ତ ଆଉ ସ୍ୟାଣ୍ଡ ଫେଷ୍ଟିଭାଲ ବି 5 ତାରିଖ ପର୍ଯ୍ୟନ୍ତ।
ପେଣ୍ଡେଲ ଯେଉଁ କହୁଛନ୍ତି, ଓପନ୍ ଅଡ଼ିଟୋରିୟମ୍ ହଲ୍ ଯେମିତି ପୁରା କୋଣାର୍କ ମହୋତ୍ସବ 2022ର।